ପରିଚୟଟା କ'ଣ ଅଛି?
ମୁଁ
ବେକ ପାଖକୁ ଦିଅ।
ମୋ ନାଁ ବାଳକୃଷ୍ଣ ବେହେରା, ରାଗମାଳାର ପ୍ରେସିଡେଣ୍ଟ।
ଆପଣ କ'ଣ କହିବେ, ଆଜି ଯେଉଁ ଗୁରୁଶ୍ରେଷ୍ଠ ବିଷ୍ଣୁମୋହନ ନାୟକଙ୍କ ଉପରେ ଯେଉଁ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏ ଯେଉଁ ଉତ୍ସବ ପାଳନ କରୁଛନ୍ତି ବୁଦ୍ଧ ମନ୍ଦିରରେ, କ'ଣ କହିବେ ଏଇ ଉପରେ କ'ଣ?
ଆପଣମାନେ ସମସ୍ତେ ଜାଣିଛନ୍ତି, ସଙ୍ଗୀତର ଗୁରୁ ଶିଷ୍ୟ
ଆମନେ ଦିନେ
ନିଜେ ପଣ୍ଡିତ ବିଷ୍ଣୁମୋହନ ନାୟକ, ସିଏ ହେଉଛନ୍ତି ତାଙ୍କ ଗୁରୁଜୀଙ୍କର ଗୁରୁ, ମାନେ ଆମର ଗୁରୁ, ମାନେ ଗୁରୁ ଜେଜେ ଗୁରୁ। ଗୁରୁ ଶିଷ୍ୟ ପରମ୍ପରା ଭିତରେ ଆମର ଯାହା ସବୁ ରହିଛି ସିଷ୍ଟମ୍, ତେଣୁ ଆମେ ଆମ ଗୁରୁଙ୍କୁ ଯେତିକି ସମ୍ମାନ, ଯେମିତି ବାପାଙ୍କୁ ସମ୍ମାନ ଦିଆଯାଏ ବା ଜେଜେଙ୍କୁ ଆଉ ସମ୍ମାନ ଦିଆଯାଏ, ସେମିତି ଗୁରୁଙ୍କୁ ଯେତିକି ସମ୍ମାନ ଦିଆଯିବ, ଜେଜେ ଗୁରୁଙ୍କୁ ବା ତାଙ୍କର ଗୁରୁଙ୍କୁ ଆହୁରି ସମ୍ମାନ ଦିଆଯାଏ, କାରଣ ତାଙ୍କୁ ବହୁତ ଉଚ୍ଚରେ ସିଏ ନଥିଲେ ଆମେ ଗୁରୁ ପାଇନଥାନ୍ତୁ।
ଆପଣମାନେ ଭଦ୍ରକ ଜାଗାରୁ ଏଠି ଆସି କରୁଛନ୍ତି, ସେ ଏରିଆରେ ମେ ବି ଆପଣ କରିପାରନ୍ତେ।
ନାଇଁ। ନାଇଁ, ଏରିଆ କଥା ନାହିଁ। ଗୁରୁଜୀ ଆସିକି ସେଟେଲ୍ ହେଲେ କେଉଁଠି? ଭୁବନେଶ୍ୱରରେ। ଆମେମାନେ ମଧ୍ୟ ଗୁରୁଜୀଙ୍କ ପାଖରେ ଆସି ଶିଖିଲୁ। ତେଣୁ ଏଠି ଭଦ୍ରକ ଆଉ ମାନେ ପୁରୀ କି ନାହିଁ, ଟୋଟାଲ ଗୁରୁ ଶିଷ୍ୟ ପରମ୍ପରା ଭିତରେ କଥା ରହିଗଲା।
ଭୁବନେଶ୍ୱର।
ଯେଉଁଠି ରହିଲେ ଆମେ ଗୁରୁ ଶିଷ୍ୟ ଭିତରେ ରହିଲେ। ତେଣୁ ଏଠି ସ୍ଥାନର ନାହିଁ, କେବଳ ପାତ୍ରର ଆବଶ୍ୟକ।
ଏଇଠି କେତେ ଜଣ ଶିଷ୍ୟ ଆପଣଙ୍କ ସାଙ୍ଗରେ ସାମିଲ ହେଇଛନ୍ତି ଗୁରୁଜୀଙ୍କର?
ଆକ୍ଚୁଆଲି ଚାହିଁଲେ ତ ଶିଷ୍ୟ ମାନେ ଗଣି ହେବେନି, କିନ୍ତୁ ଯାହାହେଲେ ବି ଶତାଧିକ ଆସି ପହଞ୍ଚିବେ ସମସ୍ତେ। ଏଠି ବର୍ତ୍ତମାନ ଶତାଧିକ ଛାତ୍ର ଛାତ୍ରୀ, ଆଉ ଆମର ଯେଉଁଟା ଶିଷ୍ୟ ପ୍ରଶିଷ୍ୟ ଯେଉଁଟା ବି କହନ୍ତି, ସେମାନେ ବି। ମୋର ହେଉଛନ୍ତି ସାର୍ ଗୁରୁ, ଗୁରୁଜୀଙ୍କ ଗୁରୁଙ୍କର ପରମ୍ପରା ହେଉଛି, ସାର୍ ହେଉଛନ୍ତି ମୋ ଗୁରୁ, ମୁଁ ମୋ ଷ୍ଟୁଡେଣ୍ଟ ବି କିଛି ଯାଉଛି। ତେଣୁ ଏଠି ଚାରିଟା ପିଢ଼ିର ସମାରୋହ, ଗୋଟେ ପିଢ଼ି ନୁହେଁ।
ତ ଚାରି ପାଞ୍ଚ ପିଢ଼ିର ଶିଷ୍ୟମାନେ ସବୁ ଏଇଠି ସହଯୋଗ କରିବେ।
ଚାରି ପିଢ଼ି, ପାଞ୍ଚ ପିଢ଼ି କରିବେ, ହଁ।
ଯୋଗ ଦେଇକି। ତ କ'ଣ ବାର୍ତ୍ତା ଦେବେ ଆପଣଙ୍କ ସବୁ ଶିଷ୍ୟମାନଙ୍କୁ?
ଶିଷ୍ୟମାନଙ୍କ ବାର୍ତ୍ତା ଏଇଆ ଦେଉଛି, ସଙ୍ଗୀତର ଗୁରୁ ଶିଷ୍ୟ ପରମ୍ପରାଟାକୁ ନିଶ୍ଚୟ ବଜାୟ ରଖିବେ। ଆଉ ସାଧନା ତ ନିଶ୍ଚିତ ଭାବେ ସଙ୍ଗୀତର ଆବଶ୍ୟକତା। ସାଧନା କରିବା ପୂର୍ବରୁ ଗୁରୁଙ୍କୁ ମନେ ପକାଇବା, ଆଉ ସେଇଟା ହିଁ ବାର୍ତ୍ତା।
ମୋ ନାଁ ଗୁରୁଶ୍ରୀ ରଜନୀକାନ୍ତ ପାଢ଼ୀ। ମୁଁ ନିଜେ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ। ମୋ ଅନୁଷ୍ଠାନର ନାଁ ହେଉଛି ରାଗମାଳା।
ଆଚ୍ଛା, ଗୁରୁଶ୍ରେଷ୍ଠ ବିଷ୍ଣୁମୋହନ ନାୟକଙ୍କର ଯେଉଁ ସପ୍ତମ ଶ୍ରାଦ୍ଧ ବାର୍ଷିକୀ ଆଜି ପାଳନ କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକରି, କ'ଣ ତା ଉପରେ କହିବେ?
ଗୁରୁଶ୍ରେଷ୍ଠ ସ୍ୱର୍ଗତ ବିଷ୍ଣୁମୋହନ ନାୟକ ହେଉଛନ୍ତି ଭଦ୍ରକ ଅଞ୍ଚଳରେ ଜଣେ ବହୁତ ବଡ଼ ବିଦ୍ୱାନ, ବହୁତ ବଡ଼ ପଣ୍ଡିତ ଜଣେ। ସେଥିପାଇଁ ତାକୁ ଗୁରୁଶ୍ରେଷ୍ଠ ଉପାଧିରେ ଭୂଷିତ କରାଯାଇଅଛି। ବହୁତ ଛାତ୍ରଛାତ୍ରୀ ସେ ତିଆରି କରିଛନ୍ତି ଭଦ୍ରକ ଅଞ୍ଚଳରେ। ଶାସ୍ତ୍ରୀୟ ସଙ୍ଗୀତ ହିସାବରେ ତାଙ୍କର ବହୁତ ଅବଦାନ ଅଛି ଭଦ୍ରକ ଅଞ୍ଚଳବାସୀଙ୍କ ପ୍ରତି। ବିଶେଷତ୍ୱ ହେଉଛି, ମୁଁ ବି ଜଣେ ତାଙ୍କର 50 ବର୍ଷ ତଳେ ମୁଁ ତାଙ୍କ ଛାତ୍ର ଥିଲି। ଆମେ ତ ଆଜିକାଲି ଆମେ ପରିବାର ପରିପୋଷଣ କରିବା ପାଇଁ ଦୁଇ ପଇସା ରୋଜଗାର କରୁଛୁ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ, କିନ୍ତୁ ସିଏ ଗୁରୁ ଥିଲେ, ସେ ଦେଇକରି ଶିଖାନ୍ତି, ସେ ନେଇକି ଶିଖାନ୍ତି। ଏଇ ହେଉଛି ତାଙ୍କର ଗୋଟେ ବିଶେଷତ୍ୱ ଥିଲା, ଯେଉଁଥିପାଇଁ ସେ ଶ୍ରେଷ୍ଠ ଗୁରୁ ହିସାବରେ ତାଙ୍କୁ ପରିଚୟ ପ୍ରାପ୍ତ ହେଇଛି। ଆଉ ଉଦ୍ଦେଶ୍ୟ ତାଙ୍କର ବିଦ୍ୱାନତାକୁ, ପାଣ୍ଡିତ୍ୟତାକୁ ଆମେ ପ୍ରଚାର ପ୍ରସାର ମାଧ୍ୟମରେ ଆମେ ତାଙ୍କର ପରିଚୟଟା ଆମେ ରଖିପାରିବୁ, ବଜାୟ ରଖିପାରିବୁ, ପ୍ରସାରିତ କରିପାରିବୁ। ସେଇ ଉଦ୍ଦେଶ୍ୟରେ ଆମେ ଏଠି ଆୟୋଜନ କରୁଛୁ।
ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ରଜନୀକାନ୍ତ ପାଢ଼ୀ। ମୁଁ ଏଇ ଅନୁଷ୍ଠାନ ହେଉଛି ରାଗମାଳା, ଏକ ସଙ୍ଗୀତ ଅନୁଷ୍ଠାନ, ଶିକ୍ଷା ପ୍ରଦାନ କରାଯାଇଥାଏ। ସେଥିରେ ମୁଁ ସମ୍ପାଦକ ଅଛି, ନିଜେ ହିଁ ପ୍ରତିଷ୍ଠାତା।
ଏ ଯେଉଁଟା ଗୁରୁଶ୍ରେଷ୍ଠ ବିଷ୍ଣୁମୋହନ ନାୟକଙ୍କର ଯେଉଁ ଆଜି ସପ୍ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ତାପରେ ଟିକେ କ'ଣ କହିବେ?
ଏ ଗୁରୁ ହେଉଛନ୍ତି ଭଦ୍ରକ ଅଞ୍ଚଳର ବହୁତ ବଡ଼ ଶ୍ରେଷ୍ଠ ଗୁରୁ।
ପରିଚୟ ଦେବାର ଅଛି।
ସେ ଭଦ୍ରକ
ପରିଚୟ ଅବଶ୍ୟ ଏତେ ବଡ଼ ଗୁରୁ, ଏତେ ବଡ଼ କଳାକାର
ବହୁତ ବଡ଼ ଶାସ୍ତ୍ରୀୟ ସଙ୍ଗୀତ।
ଜୟନ୍ତୀ।
ତ ବହୁତ
ହଁ, ଦିଅ, ସିଏ କହୁଛନ୍ତି ତ।
ସାଉଣ୍ଡ।
ସାର୍, ଟିକେ ପାଟି କରନ୍ତୁ।
ବହୁତ ଛାତ୍ରଛାତ୍ରୀ।